ସୋନମ ୱାଙ୍ଗଚୁକଙ୍କ ପରେ ପୁଣି ଅନଶନର ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ନୂଆ ଆନ୍ଦୋଳନ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଲେ ଆତ୍ମହତ୍ୟା କରିବି ବୋଲି କହିଲେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା। ହଁ ଦର୍ଶକ ବନ୍ଧୁ, ଯନ୍ତର ମନ୍ତରରେ ପୁଣି ତୀବ୍ର ହୋଇଛି ଆନ୍ଦୋଳନ। ପୁଣି ମରିବା ଯାଏଁ ଅନଶନରେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା, ଆଉ ଯାହାକୁ ନେଇ ପୁଣି ବିଜେପି ସରକାରଙ୍କ ଅଡୁଆ ବଢିବାକୁ ଯାଉଛି। ହଁ ଆଜ୍ଞା, ଗୋଟିଏ ପଟେ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନ ମଧ୍ୟରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପରେ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟପଟେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଛନ୍ତି। ଆଉ ଯେଉଁ ଦାବିକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ତେବେ ତାଙ୍କ କହିବା ଅନୁସାରେ ମଞ୍ଚରେ ଉଦ୍ବୋଧନ ସମୟରେ ସେ ଭାବପ୍ରବଣ ହୋଇ ସମର୍ଥକଙ୍କୁ ଆନ୍ଦୋଳନ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ଏବଂ ସେ ଆନ୍ଦୋଳନ ଜାରି ରହିବା ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ପରେ ଏବେ ସୋସିଆଲ ମିଡିଆରେ ବିଭିନ୍ନ ମତାମତ ସାମ୍ନାକୁ ଆସୁଥିବାର ଶୁଣିବା ପାଇଁ ମିଳୁଛି। କେତେକ ବ୍ୟବହାରକାରୀ ଅଭିଜିତ ଦୀପକେ ଏବଂ ସୋନମ ୱାଙ୍ଗଚୁକଙ୍କ ନେଇ ବିବାଦୀୟ ମନ୍ତବ୍ୟ କରୁଥିବା ବେଳେ ଅନ୍ୟମାନେ ଏହି ଆନ୍ଦୋଳନକୁ ଗଣତାନ୍ତ୍ରିକ ପ୍ରତିବାଦ ବୋଲି କହିଛନ୍ତି। ସେପଟେ ସୂଚନା ଅନୁଯାୟୀ, ଯନ୍ତର ମନ୍ତରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା 21 ଦିନରେ ଖରାପ ହେବା ପରେ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ମାମଲାରେ ଦିଲ୍ଲୀ ପୋଲିସ ଡାକ୍ତରୀ ପରାମର୍ଶ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ୱାଙ୍ଗଚୁକଙ୍କୁ ହସ୍ପିଟାଲରେ ନେଇଥିଲେ ବୋଲି କହିଛନ୍ତି। କିନ୍ତୁ ଜଣଙ୍କୁ ଅନଶନରୁ ହଟାଇବା ପରେ ଏବେ ଆଉ ଜଣେ ଅନଶନ ଆରମ୍ଭ କରିଦେଇଥିବା ନେଇ ଉଭୟଙ୍କ ଏମିତି ଅନଶନ ପଛରେ କୌଣସି ବିଦେଶୀ ଶକ୍ତିର ଷଡ଼ଯନ୍ତ୍ର ରହିଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସହ ଭାରତକୁ ବଦନାମ କରିବାକୁ ଆଉ ଦେଶକୁ ନିନ୍ଦିତ କରିବା ପାଇଁ ଏମିତି କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ଏବେ ପ୍ରଶ୍ନ ଉଠୁଛି ଯେ ସରକାର ଏହି ଆନ୍ଦୋଳନକୁ କିଭଳି ସାମ୍ନା କରିବେ? କଣ ଏହି ଅନଶନ ଆହୁରି ବ୍ୟାପକ ରୂପ ନେବ ନା ଆଲୋଚନା ମାଧ୍ୟମରେ ଏହାର ସମାଧାନ ବାହାରିବ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯନ୍ତର ମନ୍ତରର ପରିସ୍ଥିତି ଉପରେ ସମସ୍ତଙ୍କ ନଜର ରହିଥିବା ସହ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଏବଂ ଆନ୍ଦୋଳନର ଗତିପଥ ଆଗାମୀ ଦିନରେ ଚିତ୍ରକୁ ଆହୁରି କେତେ ସ୍ପଷ୍ଟ କରିବ ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।